इरशाद नईमी और शहर जगत सिंह इस वक्त हज़रत बुलंद शाह रहमत अलैहि रहमत रिजवान के दरबार में हाजिर हैं और हम लोग शहर जगत सिंहपुर में शांति के साथ, अमन के साथ जुलूस मोहम्मदी सल्लल्लाहु ताला अलैहि वसल्लम आलीशान पैमाने पर निकाले और जुलूस बुलंद शाह अलैहि रहमत रिजवान के दरबार से निकला और इख्तिताम यहीं पे सलात सलाम के साथ, दुआ के साथ इख्तिताम हुआ।
मैं शेख ताजुद्दीन कादरी रिजवी आज का ये ऐलान कर रहा हूँ, कह रहा हूँ इस मीडिया के सामने कि आज ये जगतसिंहपुर शहर में ये जो इजलास निकाला गया, उसके बारे में मैं उड़िया में कुछ कह रहा हूँ। ମୁଁ ମୌଲାନା ତାଜୁଦ୍ଦିନ କାଦରୀ ରିଜଭି ଏଠାରେ ମୁଁ ରହୁଛି। ଆଜି ବହୁତ ବର୍ଷ ଧରି ଜଗତସିଂହପୁର ଜିଲ୍ଲାରେ କେବଳ ଜିଲ୍ଲା ଲୋକ ନୁହଁ, ତା ଆଖପାଖ ଗାଁର ଯେତେ ଆମର ମୁସଲମାନ ଭାଇ ବନ୍ଧୁ ଆଉ କିଛି ଅଲଗା ବି ସମ୍ପ୍ରଦାୟର ଲୋକ ବି ଏଠାରେ ଆମର ଏଇ ଜୁଲୁସେ ମହମ୍ମଦୀ ଅର୍ଥାତ୍ ଇଦ୍ ମିଲାଦୁଲ ନବୀରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି ଆଉ ସମସ୍ତେ ଉତ୍ସାହ ସହ ଏହି ପ୍ରଫେଟ୍ ମହମ୍ମଦର ଜନ୍ମଦିନକୁ ପାଳନ କରିଛନ୍ତି। ଏ ଉତ୍ସବକୁ ବହୁତ ଆନନ୍ଦ ଓ ଉଲ୍ଲାସ ସହ ଛୋଟରୁ ବଡ଼ ପର୍ଯ୍ୟନ୍ତ କିମ୍ବା ବୃଦ୍ଧା ପର୍ଯ୍ୟନ୍ତ ବି ସମସ୍ତେ ଅଂଶଗ୍ରହଣ କରି ଏହି ବଲନ୍ସ ବାବା ମଜାରରୁ ଶୋଭାଯାତ୍ରା ବାହାରି ରାସ୍ତାର ମେନ୍ ରାସ୍ତାରେ ପରିକ୍ରମା କରି ଆପଣଙ୍କର ଥାନା ସେପଟୁ ଯାଇ ବୁଲି ଆସି ଫେରି ନାଳବନ୍ଧ ରାସ୍ତାରେ ଆସିକି ଫେର ଏଠାରେ ଆମେ ଠୁଳ ହେଲୁ। ବର୍ତ୍ତମାନ ଏହି ଉତ୍ସବର ଶେଷ ପର୍ଯ୍ୟାୟ ଅଛି। ଆମେ ଏଠି ସଲାତ ସଲାମ ଗାୟନ କରିକି ଦୁଆ ଅର୍ଥାତ୍ ପ୍ରାର୍ଥନା କଲୁ। ଏ ପ୍ରାର୍ଥନାରେ ସମସ୍ତଙ୍କ ପାଇଁ ଭଗବାନଙ୍କ ନିକଟରେ ଅର୍ଥାତ୍ ଆଲ୍ଲାହଙ୍କ ନିକଟରେ ସବୁ ଦୁଆ ପ୍ରାର୍ଥନା କରାଗଲା। ସମସ୍ତେ ଏଠି ଠୁଳ ହେଲେ, ଆମିନ କହିକି ସମସ୍ତେ ନିଜର ପରିକ୍ରମଣ ନିଜର ଆତ୍ମାର ସଦ୍ଗତି ପାଇଁ ଏବଂ ୟା ପୂର୍ବରୁ ଯେଉଁ ମୌଲାନା ଆମର ଥିଲେ, ମରହୁମ ମୌଲାନା ସମି ଅଖ୍ତର ହବିବି, ସେ ଆରପାରିକି ହେଇଛନ୍ତି। ତାଙ୍କର ଆତ୍ମାର ସଦ୍ଗତି ବି ଆମେ ଏଠି କରୁ, ତାଙ୍କ ପାଇଁ ବି ଏଠି ପ୍ରାର୍ଥନା କରାଗଲା। ଆଉ ଏ କମିଟିର ବହୁତ ଲୋକ ବି ଏଠି ଉପସ୍ଥିତ ଥିଲେ। ମୁନା ବାବୁ ଗରିକା ଆଉ ମୌଲାନା ସମସ୍ତେ ବି ଅଛନ୍ତି। ଇରଶାଦ ରହିମି ଥିଲେ, ଆରିଫ ବାବୁ ଥିଲେ और ଇଜାହାର ସାହବ ଥିଲେ, ଶରୀଫ ତେଗି ଥିଲେ और ଅନ୍ୟାନ୍ୟ ଯେତନେ ବନ୍ଧୁଗଣ ଏବଂ ପୁରୋହିତମାନେ, ଏ ଅଞ୍ଚଳର ଏବଂ ଏ ଏଲାକାର ଯେତନେ ମୁରବୀ ଥିଲେ, ଯେତନେ ପୁରୋହିତ ଥିଲେ, ସମସ୍ତେ ଏଠି ଠୁଳ ହେଇକି ଏକତ୍ରିତ ହେଇକି ଏହି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନକୁ ଭଲ ଭାବରେ ଏକତ୍ରିତ ଭାଇ ପାଳନ କରୁଛନ୍ତି।